ଯୌବନରେ ମାଆକୁ ଅକାଳ ବାର୍ଦ୍ଧକ୍ୟ, ରୋଗିଣା ମାଆର ସେବାରେ ଅସହାୟ ଶିଶୁକନ୍ୟା। ଯୌବନରେ ମାଆକୁ ମାଡ଼ି ଆସିଛି ଅକାଳ ବାର୍ଦ୍ଧକ୍ୟ। ରୋଗାଗ୍ରସ୍ତ ମା 15 ଦିନ ଧରି ବିଛଣାରୁ ଉଠୁନି। 4 ଦିନ ହେଲା ସେ ମାଆକୁ ଧରି ମେଡିକାଲ ଆସିଛି, ହେଲେ ମାଆର ଉଠିବାକୁ ବି ଜୋର ନାହିଁ। ଜନ୍ମରୁ 11 ବର୍ଷ ଧରି ସବୁକିଛି ଯୋଗାଇ ଆସିଥିବା ମା ଏବେ କଙ୍କାଳ ସାର। ଭଲରେ ଡାକ ଶୁଣୁନଥିବା ମା ନିରାଶ ମହାକୁଡ଼ୁଙ୍କ ଅବସ୍ଥା ପାଇଁ ଝିଅ ଆଶା ଏବେ ସମ୍ପୂର୍ଣ୍ଣ ଅସହାୟ। ମାସେ ହେଲାଣି ପଢ଼ା ଛାଡ଼ି ମାଆକୁ କଡ଼େ କଡ଼େ ଜଗି ରହିଥିବା ଝିଅ ମନରୁ ସରାଗ ଉଭେଇ ଯାଇଛି। ସେ ତା ବାପାଙ୍କୁ ଭଲରେ ଚିହ୍ନି ନଥିବା କହନ୍ତି ଏଇ ନାବାଳିକା। ବାପା ପରିବାର ଛାଡ଼ି ଚାଲିଯିବା ପରେ ମା ତା ପାଇଁ ସବୁକିଛି ଥିଲା। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ କାଳିଆପାଣି ହନୁମାନ ବଜାର ଡମଶାଳ ନାଳକୂଳ ହଣ୍ଟିରେ ଯକ୍ଷ୍ମା ରୋଗର ବା ଯକ୍ଷ୍ମା ରୋଗାକ୍ରାନ୍ତ ଅସହାୟ ମହିଳା ନିରାଶ ମହାକୁଡ଼ୁ, ବୟସ 32 ବର୍ଷ। ତାଙ୍କର ଦୁଇ ସନ୍ତାନ, ଗୋଟିଏ ଝିଅ ଗୋଟିଏ ପୁଅ ଥିବାବେଳେ ଏବେ ଅକାଳ ବାର୍ଦ୍ଧକ୍ୟ ଭୋଗୁଛନ୍ତି। ଓଜନ 25ରୁ 30 କିଲୋ ମଧ୍ୟରେ ଥିବା ଏହି ମହିଳା ଗତ 14 ତାରିଖରୁ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିବା ବେଳେ ସେଦିନ ତାଙ୍କ ରକ୍ତରେ ହିମୋଗ୍ଲୋବିନର ମାତ୍ରା 5% ଥିଲା। ଯକ୍ଷ୍ମା ସହ ସେ ରକ୍ତହୀନତା ଓ ଅଗ୍ନିମାନ୍ଦ୍ୟ ରୋଗରେ ଆକ୍ରାନ୍ତ। ଦିନ ଥିଲା ନିରାଶଙ୍କ ପରିବାର ଭଲରେ ଚଳୁଥିଲା। ବହୁ ପୂର୍ବରୁ ନିରାଶ ଯକ୍ଷ୍ମା ରୋଗାକ୍ରାନ୍ତ ବୋଲି କହନ୍ତି ଆଶାକର୍ମୀ ଆରୋସ ଟୁଡୁ। ନିରାଶଙ୍କୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କିମ୍ବା କଟକ ବଡ଼ ଡାକ୍ତରଖାନାର ସ୍ୱତନ୍ତ୍ର ଯକ୍ଷ୍ମା ୱାର୍ଡକୁ ସ୍ଥାନାନ୍ତର ପାଇଁ ପ୍ରଥମ ଦିନରୁ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀକ୍ଷକ ଡାକ୍ତର ଜୟଦେବ ନନ୍ଦ ପରାମର୍ଶ ଦେଇଥିଲେ ମଧ୍ୟ ମା ଝିଅଙ୍କ ଅସହାୟତା ଏଥିରେ ବାଧକ ହୋଇଥାନ୍ତା ବା ବାଧକ ହୋଇଥିବା କହନ୍ତି ଆରବିଏସ୍କେ ଚିକିତ୍ସା ଅଧିକାରୀ ଡାକ୍ତର ସୁଭାଶିଷ ଜେନା। ମାଙ୍କ ରୁଗ୍ଣ ଅବସ୍ଥା ପାଇଁ ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ଝିଅ ଆଶା ଓ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିବା ପୁଅ ରାଜୁ ଏବେ ସମ୍ପୂର୍ଣ୍ଣ ବେସାହାରା। ଆଶା ମେଡିକାଲରେ ମାଆକୁ ଜଗିଥିବା ବେଳେ ଭାଇ ରାଜୁ ଏକୁଟିଆ ହୋଇ ଘରେ ଜଗିଛି। ସ୍ଥାନୀୟ ସମିତି ସଭ୍ୟ ଓ ପଡ଼ୋଶୀ ଅଙ୍ଗନବାଡ଼ି କର୍ମୀ ଅବହେଳିତ ଶିଶୁ ରାଜୁ ପାଇଁ ନିୟମିତ ଖାଦ୍ୟପେୟ ବ୍ୟବସ୍ଥା କରୁଥିବା କହନ୍ତି ଗ୍ରାମବାସୀ। ପ୍ରଶାସନ ପକ୍ଷରୁ ଏହି ଅସହାୟ ପରିବାରର ଚିକିତ୍ସା ଓ ଥଇଥାନ କରାଯିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଯାଜପୁରରୁ ପ୍ରତିନିଧି ଜଗବନ୍ଧୁ ମାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।